ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ସାର୍, ଟିକେ ହାଏ କହୁନ ମୋ ସବସ୍କ୍ରାଇବର ମାନଙ୍କୁ। ଖାଲି ଏମିତି କରିଦେବ।
ହାଇ ହାଇ।
ହାଏ। ତ କ'ଣ କରୁଛ ସାଙ୍ଗମାନେ?
ସାଙ୍ଗମାନେ।
କ'ଣ କରୁଛ?
ଆମେ ପଢିଛି, ଆମେ ପାଠ ପଢି ମନେ ରଖେ ଆମର ପରସ ହଉଛି।
ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଅଫିସରୁ ଆସିକି ପହଞ୍ଚି ଗଲୁଣି।
ସାଙ୍ଗମାନେ।
ସମସ୍ତଙ୍କୁ କହିଦେ, ମୁଁ ପାଠ ପଢିଲି, ତମମାନେ ପାଠ ପଢିଲ?
ମୁଁ ପାଠ ପଢିନି, ସମସ୍ତେ ପାଠ ପଢିଲ।
ହଁ, ମୁଁ ପୁରା ପାଠ ପଢିଦେଲି, ତମେ ସମସ୍ତେ ପାଠ ପଢ।
ମୁଁ ପାଠ ପଢିନି।
ହଉ, ତ ମେନଲି ହେଉଛି ଆଜି ବାବୁ କହିଲେ କି ଟିକେ ଚୁଡ଼ା ଉପମା ବନା ଖାଇବା। ର ଟିକେ।
ବାବୁ କହିଥିଲା ଚୁଡ଼ା ଉପମା ଖାଇବା।
ହଁ, ବାବୁ କହିଥିଲା। ହଉ ଛାଡ଼େ ଛାଡ଼େ, ମୋ ହାତଟା ଛାଡ଼େ।
ହାତ ଛାଡ଼ିବିନି।
ହାତ ଟିକେ ଛାଡ଼େ।
ହାତ ଛାଡ଼ିବିନି।
ହାତ ଟିକେ ଛାଡ଼େ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ?
ହଁ, ଭଲ ଅଛ? ସବୁ ଭଲ ଅଛନ୍ତି, ତୁ ଯା।
ଆରେ ମତେ
ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଲା ତାର?
ତାକୁ କହିବାକୁ ଦଉନୁ।
ତ ବାବୁ ଆମର କେତେ ଥର, କେତେ ଥର ନାହିଁ, ପୁଣି ଉଲ୍ଟା ପାଲ୍ଟା ଗପୁଛି ମୁଁ। ତ ବାବୁ ମୋତେ ଆଜି କହିଲେ କି ଆଜି ରୁଟି ଫୁଟି କିଛି ବନାନି, ଚୁଡ଼ା ଉପମା ବନା। ତ ମୁଁ ଯାଇକି ବାବା ଆଉ ବୋଉ ଦୁଇ ଜଣ ଯାକ ପଚାରିଲି, ସମସ୍ତେ ରାଜି। ତ ଚୁଡ଼ା ଉପମା ବନେଇବା। ଆଜି ମୁଁ ଚୁଡ଼ା ଉପମାର ରେସିପି ସେୟାର କରିବି। ମୁଁ ବହୁତ ଭଲ ଚୁଡ଼ା ଉପମା ବନାଏ। ସାର୍, ମୁଁ ଭଲ ଚୁଡ଼ା ଉପମା ବନାଏନି?
ହଁ।
ସତ କଥା କୁହ, ସତ କୁହ।
ଆରେ ହଁ ତ କହୁଛି।
ମାନେ ଏତେ କୁନ୍ଥେଇକିନି କ'ଣ ପାଇଁ ହଁ ମାରିଲ ମ? ତ ଚାଲ ଯିବା ବନେଇବା ଚୁଡ଼ା ଉପମା। ଚୁଡ଼ା ଉପମାରେ ଆମର କ'ଣ କ'ଣ ପଡ଼ିବ? ଏମିତି ତ ବିନ୍ସ ପଡ଼ିପାରିବ, ଗାଜର ପଡ଼ିପାରିବ, ଆଳୁ ପଡ଼ିପାରିବ, କିନ୍ତୁ ସ୍ପେଶାଲି ମୁଁ ପସନ୍ଦ କରେ ଓନ୍ଲି ଆଳୁ ଗାଜର ପକାଇବା ପାଇଁ, ଆଉ କିଛି ନାହିଁ।
ଆଳୁ, ଗାଜର, ବାଦାମ ବି।
ବାଦାମ ପଡ଼ିବ, ଆଳୁ ଗାଜର ପଡ଼ିବ, ଆଉ କଡ଼ିପତ୍ତା ପଡ଼ିବ, ଆଉ ପିଆଜ ପଡ଼ିବ।
ବିରି ଡାଲି ଯଦି ଅଛି, ବିରି ଡାଲି ଭଲ କଥା।
ବିରି ଡାଲି ମୁଁ ପକାଏନି, ସତ କହୁଛି। ଯେଉଁଟା ମୁଁ ପକାଏ ମୁଁ ସେମିତି ହିଁ ବନେଇବି, ଆଉ ଯେମିତି ମୁଁ ବନାଏ ସେମିତି ବନେଇବି। ଜାଣିଛି ସମସ୍ତଙ୍କର ରୋଷେଇବାସ ଅଲଗା, ମୋର ଟିକେ ଡିଫରେଣ୍ଟ। ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ଆଉ ଚାଲ।
ଲୁଣ ରାଗ ଟିକେ ମାଗ ମାପ।
ଭାଗ ମାପରେ ରାଗ ପଡ଼ିବ। ଆଚ୍ଛା, ମୁଁ କିନ୍ତୁ ଶୁଖିଲା ଲଙ୍କା ଗୁଣ୍ଡ ପକାଏନି, ବାବୁ କିନ୍ତୁ ବନେଇଲେ ଶୁଖିଲା ଲଙ୍କା ଗୁଣ୍ଡ ପକାନ୍ତି। ଏଇଟା ହେଉଛି ଡିଫରେନ୍ସ ମୋର ଆଉ ତାଙ୍କର ରୋଷେଇରେ। ଦେଖ, ଆଉ ଥରେ ପଚାରିଆ, ବାବା, ତମେ ଚୁଡ଼ା ଉପମା ଖାଇବ? କ'ଣ ହଉଛି? କ'ଣ ପାଇଁ ହଲିଲି? କେତେବେଳେ ହଲିଲି? ହଉ ହଉ, ତୁ ଗୋଡ଼ ଘଷ, ଗୋଡ଼ ଘଷ। ମୋ ଗୋଡ଼ ଘଷି ଦବୁନି ରାତିରେ? ଲେଖି ଘଷି ଦବୁ। ଆଁ, ମୁଁ ଯାଉଛି। ତୁ ଚୁଡ଼ା ଉପମା ଖାଇବୁ? ସମସ୍ତେ ଚୁଡ଼ା ଉପମା ଖାଇବେ, ତୁ ବି ଖାଇଦେବୁ। ଓହୋ, ସେ ସୁଜି ଉପମା ପାଟି, ତାକୁ ଚୁଡ଼ା ଉପମା ପସନ୍ଦ ନାହିଁ ଏତେ। କ'ଣ ହେଲା, କ'ଣ ହେଲା? ତ ଏଠି ମୁଁ ସବୁ ଯାକ ଜିନିଷ ରେଡ଼ି କରିଦେଲି। ଏଠି ମୁଁ ମାନେ ଗାଜର କାଟିଛି ଦେଢ଼ଟା, ଦେଢ଼ଟା ଗାଜରକୁ ଛୋଟ ଛୋଟ କରି କାଟିଛି। ଆଉ ଗୋଟେ ଆଳୁ ନେଇଛି, ବଡ଼ ଆଳୁ, ଯାହାକୁ ମୁଁ ଏମିତି ଛୋଟ ଛୋଟ କରି କାଟିଛି। ଏଇଟା କ'ଣ ମଝିରୁ ଭାଙ୍ଗ ହେଇନି? ହଁ, ଭାଙ୍ଗ ହେଇଗଲା। ତାପରେ ଗୋଟେ ବଡ଼ ପିଆଜ ନେଇଛି। ଆଉ ଏଇଟା ନେଇଛି ଭେରସୁଙ୍ଗା ପତ୍ର। କେତେ ଜଣ ଭୃସୁଙ୍ଗା ପତ୍ର, ମୁଁ ଭେରସୁଙ୍ଗା କୁହେ। ସମସ୍ତ ଜଣେ ସବସ୍କ୍ରାଇବର ମୋତେ ବହୁତ ଥର କରେକ୍ଟ କରନ୍ତି କି ଭୃସୁଙ୍ଗା ପତ୍ର। ଆଉ ଏଇଟା ହେଉଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଯାକ ନେବେ। ଆଉ ଫୁଟଣରେ ଫୁଟେଇବା ପାଇଁ ଆମକୁ ଦରକାର ଅଛି ସୋରିଷ, ଏଇଟା ହେଉଛି ପାନମଧୁରୀ, ଆଉ ତା ସହିତ ତେଜପତ୍ର, ହଁ, ଅଦା ଟିକେ ଦରକାର। ତ ଏଇଠି ପଡ଼ିଗଲା ସୋରିଷ ତେଲ, ପାନମଧୁରୀ, ସୋରିଷ ଆଉ ତେଜପତ୍ର, ଛେଚା ଅଦା, ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କଟା ପିଆଜ। ଆଉ ଆମର ପିଆଜକୁ ଫ୍ରାଏ କରିବା ପୁରା ଭଲରେ ଫ୍ରାଏ ହେବା ପର୍ଯ୍ୟନ୍ତ। ଆଉ ଏବେ ଆମର ଖୋଜା ଚାଲିଛି ଯେ ଚୁଡ଼ା ଆମ ଘରେ ଅଛି ନା ନାହିଁ। ମାନେ ଚୁଡ଼ା ଉପମାର ପ୍ଲାନ୍ ହେଇସାରିଲାଣି, ସବୁ ରେଡ଼ି ହେଇସାରିଲାଣି, ଲାଷ୍ଟରେ ଆମେ ଦେଖୁଛୁ ଚୁଡ଼ା ଅଛି ନା ନାହିଁ। ତ ଚୁଡ଼ା ଯେତିକି ଅଛି ତିନି ଜଣଙ୍କର ହେଇଯିବ ନା? ବୋଉ, ଏଇଟା କ'ଣ ଶୁଖୁଆ ରଖିଛ କି ଉପରଟାରେ? ତ ୟାକୁ ଆମେ ଫ୍ରାଏ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଓ ବୋଉ କହିଲେ ଟିକେ ବିରି ଡାଲି ପକାଇ ଦିଅ। ତ ବୋଉଙ୍କର ବିରି ଡାଲି ଫୁଟଣଟା ହେଉଛି ପୁରା ମେନ୍। ଆକ୍ଚୁଆଲି ସାଉଥ୍ ପଟେ ଯେଉଁ ଏଇଠି କ'ଣ ଚାଲିଛି? କ'ଣ କରୁଛୁ ମାମା? ଗାଜର ନେଇ କ'ଣ କରିବୁ? ହଉ ଯା ଖାଇଦେ। ତୋ ପାଇଁ ଉପମା ବନେଇଦେବି, ସୁଜି ଉପମା। ହଉ, ବାଏ। ଏଟା ପଡ଼ିଯାଇଛି।
ଆମର ଭଲରେ ଫ୍ରାଏ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଆଉ ତ ଏଠି ଆମର ପିଆଜ ଭଲ ଭାବରେ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଏଥିରେ ପଡ଼ିବ ଆମର ଗାଜର ଆଉ ଆଳୁ। ଏଥିରେ ପଡ଼ିବ ଲୁଣ, ତା ସହିତ ହଳଦୀ ଗୁଣ୍ଡ ଏଥିରେ ପକାଇଦେଲି। ଆଉ ୟାକୁ ଏବେ ମୁଁ ଗୋଳେଇ ଗୋଳା ଦେବି। ଆଉ ୟାକୁ ଆମେ ଘୋଡ଼େଇ ଦେବା ସିଝିବା ପାଇଁ। ଏପଟେ ସାଇଡ଼୍ରେ ମୁଁ ବାଦାମ ଭାଜୁଛି। ବାଦାମ ଟିକେ ସେକି ହେଇ ସାରିଲା ପରେ ଏଥିରେ ଟିକେ ତେଲ ପକାଇବି। ତାପରେ ପୁଣି ଥରେ ବାଦାମକୁ ଏମିତି ଏମିତି ଚଲେଇବି। ତ ଆମର ଆଳୁ ଆଉ ଗାଜର ପୁରା ପରଫେକ୍ଟଲି ସିଝିଗଲାଣି ଆଉ ଟିକେ ନଇଁ ଗଲାଣି। କେମିତି ଜାଣିବ? ଏମିତି କରିଦେବେ, ଆଳୁ ଯଦି ସିଝିଥିବ ଏଠି ଦେଖେଇଦେବ ଆଳୁ ସିଝିଗଲା ବୋଲି। ଦେଖ ଏଠି, ହଁ, ଗାଜର ବି ସିଝି ଯାଇଛି। ତ ଆଉ ଟିକେ ନଇଁ ଯିବ ଯେମିତିଆ, ମାନେ ଟିକେ ମୋଳିବା ବି ଦରକାର। ଏମିତି ନୁହେଁ ଖାଲି ଗୋଟା ଗୋଟା ସିଝିକି ଥିବ, ଟିକେ ମୋଳିବା ଦରକାର। ତାପରେ ଏଥିରେ ପଡ଼ିବ ଚିନି। ହେଲା, ଟିକେ ଚିନି ପକାଇବା ଅନିବାର୍ଯ୍ୟ, ନହେଲେ ଚୁଡ଼ା ଉପମାର ଟେଷ୍ଟଟା ଭଲରେ ଆସିବନି। ତ ଟିକେ ଚିନି ପକାଇଦେବେ। ଚିନିକୁ ଏବେ ଟିକେ ମେଲ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ଚୁଡ଼ାକୁ ଆମେ ଗୋଟେ ଷ୍ଟ୍ରେନରରେ ନେବା, ଟିକେ ବଡ଼ ଷ୍ଟ୍ରେନରରେ ନେବା। ଏମିତି ନୁହଁ କି କଂସାରେ ରଖିକି ପାଣି ଢାଳିକି ଯଦି ଆମେ ଚୁଡ଼ାକୁ ଧୋଇବା ନା, ତାହେଲେ ଚୁଡ଼ା କାଦୁଅ ହେଇଯିବ, ସେ ମଜାଟା ବିଲକୁଲ ଆସିବନି। ସେଥିପାଇଁ ଷ୍ଟ୍ରେନର ଦରକାର। ଆଉ ସବୁବେଳେ ଚୁଡ଼ାକୁ ଯେଉଁ ଧୋଇବେ, ଉପରୁ ଏମିତି ପାଣି ପକାଇବେ, ଉପରୁ ଏମିତି ପାଣି ପକାଇବେ, ଯେମିତି ତଳୁ ଯେମିତି ପାଣିଟା ବାହାରି ଯାଉଥିବା ଦରକାର। ଏଇଭଳିଆ ଚୁଡ଼ାକୁ ଧୁଆଯିବ। ପୁରା ପାଣିକୁ ଆମେ ଏମିତି କାଢ଼ିଦେବା। ଥରେ ହିଁ ଯାହା ପାଣି ପକାଇବେ, ନେକ୍ସଟ ଆଉ ଥରେ ଉପରୁ ପାଣି ପକାଇବେନି, ନହେଲେ କାଦୁଅ ହେଇଯିବ। ଏଇ ଚୁଡ଼ାକୁ ଆମେ ଖେଳେଇକିନି ଚାରିପଟେ ପକାଇବା ଏଇଭଳିଆ। ଆଉ ୟାକୁ ଏବେ ଆମେ ଗୋଳେଇବା। ଯା, ଜଲ୍ଦି ଯା, ବାଏ। ପୁଣି ଆସିଲା, ବାଏ ବାଏ। ପୁଣି ଆସିଲା, ବାଏ। ପୁଣି। ଏବେ ଲୋ ଫ୍ଲେମ୍ରେ ୟାକୁ ଆମେ ଆଉ କିଛି ସମୟ ବସିକିନି ଛାଡ଼ିଦେବା। ମଝିରେ ମଝିରେ ଏମିତି ତାକୁ ଗୋଳଉଥିବା ଲୋ ଫ୍ଲେମ୍ରେ, ଠିକ୍ ଅଛି ନା? ଏ ଚୁଡ଼ାଟାକୁ ଏଥିରେ ବସେଇବାର 2ରୁ 3 ମିନିଟ୍ ହେଇସାରିଲାଣି। ସ୍ଲୋ ଆଞ୍ଚରେ ହିଁ ବସିଛି। ଆଞ୍ଚକୁ ବନ୍ଦ କରିବି। ବନ୍ଦ କରିକି ଗୋଟେ ଫାଳେ ଲେମ୍ବୁ ତା ଉପରେ ଚିପୁଡ଼ିବି, ଠିକ୍ ଅଛି ନା? ତାପରେ ଆମେ ଏଥିରେ ଯେଉଁ ବାଦାମ ରଖିଥିଲେ, ସେ ବାଦାମକୁ ପକାଇଦେବା। ଆଉ ଏ ସବୁକୁ ଆମେ ଭଲ ଭାବରେ ଗୋଳେଇଦେବା। ମୁଁ ବନେଇଲେ ଏମିତି ହିଁ ଡାଇରେକ୍ଟ ଖାଏ। ଆଉ ଅତି ବେଶୀରେ ମୁଁ ଏଥିରେ ଟମାଟର ପକାଏ, କିନ୍ତୁ ଟମାଟର ରେଟ୍ ବହୁତ ଅଧିକା, ଆମର ସରିଯାଇଛି, ଆଣା ହେଇନି ଆଜି, କାଲି ଆଣା ହେବ। ଆଉ କିନ୍ତୁ ଆମ ଘର ଲୋକମାନେ ଟିକେ କରି ପାଉଡ଼ରର ଫ୍ୟାନ୍, ତ ସବୁ ଜିନିଷରେ ଟିକେ କରି ପାଉଡ଼ର ପଡ଼ିଲେ ତାଙ୍କୁ ଟିକେ ଭଲ। ତ ଟିକେ ତାଙ୍କର ଚୁଡ଼ା ଉପମାରେ ବି କରି ପାଉଡ଼ର ପଡ଼େ। ଆଉ ତ ମୁଁ ଟିକେ ପକାଇ ଦେଉଛି ଏକ୍ସଟ୍ରା। ଆଉ ତ ୟାକୁ ପକାଇ ଦେଇକି ଆମେ ୟାକୁ ଗୋଳେଇଦେବା। ମାମା ବାୟାଣୀ କହିଲା ସେ ଖାଇବ କ'ଣ କହିଲେ ଚାଉମିନ, ତ ତା ପାଇଁ ଚାଉମିନ ବନା ହେଉଛି। ମାମାର ଚାଉମିନ ଯେତେବେଳେ ମୁଁ ବନାଏ, ମୁଁ ସବୁବେଳେ ଚେଷ୍ଟା କରେ କି ଚାଉମିନଟା ପୁରା ସିଝିଥିବା ଦରକାର। କଞ୍ଚା କଞ୍ଚା ଚାଉମିନ ତାକୁ ଦେବାକୁ ଇଚ୍ଛା କରେନି। ଯେମିତି ପିଲାମାନେ କହନ୍ତି କି ଟିକେ ଗୋଟା ଗୋଟା ଚାଉମିନ ରହୁ, ନା, ମୁଁ ତାକୁ ପୁରା ସିଝାଏ। ଆଉ ସେକେଣ୍ଡ ଜିନିଷ ହେଉଛି ତା ଦେହରେ ଚାଉମିନ ମୁଁ କମ୍ ପକାଏ, ସବଜି ଅଧିକା ପକାଏ। ଯେମିତି ଏଥିରେ ଲମ୍ବା ଲମ୍ବା କରିକିନି ମୁଁ ଗାଜର ଗୁଡ଼ା ଅଧିକା ପକାଇଛି। ଏଇଠି ଦେଖ, ଆଳୁ ଗୁଡ଼ା ପକାଇଛି। ଆଳୁ ଆଉ ଚାଉମିନ ମିଶି ଯାଉଛି, ଜଣାପଡ଼ୁନି। ତ ମୁଁ ସେଗୁଡ଼ାକ ଅଧିକା ଟିକେ ପକାଇଦିଏ। ଆଉ ପୁରା ଚାଉମିନ ପୁରା ଫୁଲିଯିବ ସେ ପର୍ଯ୍ୟନ୍ତ ଯାଇ ଅପେକ୍ଷା କରେ। ତ ସମସ୍ତଙ୍କୁ ଏବେ ଉପମା କାଢ଼ିକି ଦେଇଦେବା, ଚୁଡ଼ା ଉପମା। ଆଉ ସବୁବେଳେ ଚୁଡ଼ା ଉପମା ଉପରେ ନା ଟିକେ ଯଦି ମାନେ ଆଳୁ ଭୁଜିଆ ନହେଲେ ସେଉ ପକାଇଦେବେ, ତାହେଲେ ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ସେଥିପାଇଁ ମୁଁ ସମସ୍ତଙ୍କ ଦେହରେ ଟିକେ ସେଉ ପକାଇ ଦେଉଛି। ତ ରେଡ଼ି ହେଇଗଲା ସମସ୍ତଙ୍କର ଚୁଡ଼ା ଉପମା। ମାମା କ'ଣ ଖାଇବ ବୋଲି ଆସିଛି?
ଚାଉମିନ।
ନ ଦଉଛି, ଦଉଛି।
ମତେ କାଖ।
ଦଉଛି। ନାଇଁ, କାଖ କଲେ କାମ ହବନି ମାମା, କାଖ କରିହବନି। ହର ହର ହର, ତୋ ଚାଉମିନଟା କାଢ଼ି ଦଉଛି ରହ। ଆମ ସାର୍ ପାହାଡ଼ ଚଢୁଛନ୍ତି। ଚଢୁନ, ଚଢ।
ସେଟା ଗଣିବାକୁ ପଡ଼ିବ, ଟେବୁଲଟା ଗଣିବାକୁ ପଡ଼ିବ। ବୋଉ କ'ଣ ଆଣିବାକୁ ଯାଉଛନ୍ତି?
ବାବା ଟେକୁଥିଲେ ପୁଣି ସାରଙ୍କୁ। ବାବା ଭାବୁଛନ୍ତି ପୁଅ ମୋର ଏବେ ବି ଛୋଟ ଅଛି, ଟେକିଦେବି ପହଞ୍ଚିଯିବା। ହଁ ନା?
ବୋଉ ହେଲା ହତିଆର ଆଣିଲେ।
ହଁ, ବାସ୍ ବାସ୍, ସେଇଥିରେ ଫସେଇକିନି ଟେକିଦିଅ।
ବ୍ରହ୍ମପୁରିଆ ବୁଦ୍ଧି ଲଗେଇଲା ଆଉ।
ମୁଁ କହିଲି ନା, କୋଉଥିରେ ଗୋଟେ ଟେକିକି ଫସେଇ ଦିଅ, ସେ ଜାଣିଦେଲା। ଆଉ ନେଇ ବୋ କ'ଣ କଲା ସାର୍? ସେ ଯୋଉ ଫାଡ଼ି ହେଇଯାଇଥିଲା, ଚିରି ଯାଇଥିଲା ଫ୍ୟାନରେ ଲାଗିକି।
କାଟିଦେଲି, ସେଇଟା ରଖିଛି।
ହଁ।
ସେଟା ପିସ୍ ପିସ୍ କରିକି ତଳ।
ହଁ, ଏଇଟା ଲମ୍ବି ଯାଇଥିଲା ନା, ଏଟା ଟିକେ ପୁରା ସେମ୍ ହେଇଗଲା।
ମାନେ ଆମର ଏଇଟା ଅଛି କେତେ 35।
ସେଦିନ ଏମିତି ଲାଗିନଥିଲା, ଏଇ ଫ୍ୟାନଟା ପାଇଁ ଲାଗିଗଲା।
ନା ନା, ଆଉ ଯିବନି।
ସେ ଯିବନି।
ସେ ତା ଜାଗାରେ ଗଲା।
Hi everyone, good morning. ତ ଆଜି ଆମେମାନେ ସମସ୍ତେ ବାହାରିଛୁ ଟିକେ ବାହାରକୁ ଯିବା ପାଇଁ। ଆମର ଯେଉଁ ଗାଡ଼ି ବୁକିଂ ପାଇଁ ଆଗରୁ ଆପଣମାନଙ୍କୁ ମାସେ ପୂର୍ବରୁ କହିଥିଲି ଯେ ଗୋଟେ ଗାଡ଼ି ନେବାର ଅଛି, ପଞ୍ଚ ନେବାର ଅଛି ବୋଲି। ବଟ୍ ସେଟା ନେବୁ ନ ନେବୁ, ନେବୁ ନ ନେବୁ ହେଇକି ଆମର ଆଉ ଅଲଗା ସାରା ବି କାମ ଥିଲା, ଯେଉଁଥିପାଇଁ ମାସେ ଘୁଞ୍ଚି ଯାଇଛି। ତ ବାବୁ ଆମର ଏଗେନ୍ ପୁଣି କହୁଛନ୍ତି କ'ଣ ନାନୋ ନେବେ। ନାନୋର କ'ଣ ଗୋଟେ ନୂଆ ଏଡ଼ିସନ୍ ବାହାରୁଛି।
ନା ନା ନା।
ନାନୋ ନେବ ନା?
ନା।
ନାନୋ ନାଁଟା ହିଁ ବଦନାମ ହେଇଯାଇଛି ମୋତେ ଆକ୍ଚୁଆଲି।
ନାନାର ଗୋଟେ ଇଭି ମଡେଲଟା ଦେଖିଛି ଯେ ମୁଁ କହିଲି ସେ
ଆକ୍ଚୁଆଲି ନାନୋ ଖରାପ ବୋଲି ମୁଁ କହୁନି, ମାନେ କୌଣସି ବ୍ରାଣ୍ଡକୁ ଇଏ କରୁନି, କିନ୍ତୁ ହସ ଲାଗେ ନାନୋ ନାଁ ଶୁଣିଲେ। କ'ଣ ପାଇଁ ସାର୍ ହସ ଲାଗେ?
ଆରେ, ସେ ଗାଡ଼ି ଛୋଟିଆଟା ହେଇଛି ବୋଲି ସେଥିପାଇଁ।
ଛୋଟ ଗାଡ଼ିଟା ବୋଲି ଆଉ ଅଣ୍ଡା ଭଳିଆ ଗାଡ଼ିଟା ବୋଲି, ଛୋଟିଆ ଗାଡ଼ିଟା ବୋଲି ହସ ଲାଗେ, ଆଉ କିଛି ନୁହଁ। ଅଦରୱାଇଜ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ତ ଭଲ ହିଁ ନାନୋ ସବୁଠୁ ମୋତେ ଲାଗେ, ନୁହେଁ?
ହୁଁ।
ଲକ୍ଷେ ଟଙ୍କାରେ ଖରା, ବର୍ଷା, ଶୀତ ସବୁଠୁ ବଞ୍ଚିକି ରହିବ।
ଏବେ ଲକ୍ଷେ ଟଙ୍କା ନାହିଁ ଆଉ ସେ
ଏବେ ବୋଧେ ରେଟ୍ ବଢ଼ିଯିବ ନା?
ରେଟ୍ ବଢ଼ିଯାଇଛି।
ତ ଚାଲ, ସେ ତାଙ୍କର ମୁଣ୍ଡକୁ କ'ଣ ପାଇଛି, ସେ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଦେଖିଥିଲେ କି ନାନୋର ଗୋଟେ ବଢ଼ିଆ ମଡ଼େଲ ଆସୁଛି। ଅବଶ୍ୟ ମୁଁ ବି ଗୁଗୁଲରେ ମାରିକି ଦେଖିଲି, ସ୍ପୋର୍ଟସ କାର୍ଟା ବହୁତ ହି ସୁନ୍ଦର ଦେଖାଯାଉଥିଲା,
କାହିଁକି ନା ତାର ଅପକମିଂ ଡିଜାଇନଟା ନା ସିଗଲ ଆଉ ସିଡାନର ଡିଜାଇନ ଭଳିଆ ବନାଉଛି।
ବଢ଼ିଆ ଦେଖାଯାଉଥିଲା, ପୁରା ଯେମିତି ଫରେନର କାର୍ ଭଳିଆ ଦେଖାଯାଉଥିଲା।
ଡିଜାଇନ। ହଁ, ତ ସେଥିପାଇଁ କି ମୁଁ କହିଲି ଟିକେ ଦେଖିଦବାଟା କେମିତି ଅଛି ବୋଲି।
ତ କିଏ ଜାଣିଲି, ସେ ଗାଡ଼ି ତ ଏପର୍ଯ୍ୟନ୍ତ ଯାକେ ଆସିନି ସୋରୁମକୁ।
ଲଞ୍ଚ କହୁଥିଲା କି 20 ଜୁଲାଇ ଭିତରେ କରିବ ବୋଲି।
20 ଜୁଲାଇ କହୁଥିଲେ ଯେ ମୋତେ କାହିଁ ଲାଗୁନି ହେଇଛି ଭଳିଆ। ତ ଯିବା, ଟିକେ ପଚାରିଦେବା କ'ଣ ମାନେ ଏଇଟା କେବଳ ଗୋଟେ ହାୱାବାଜି ନା ସତରେ ଆସୁଛି କି କ'ଣ ଆସୁଛି, ଯାଇକି ସୋରୁମରେ କଥା ହେବା। ଆଉ ଆମେ ଯେଉଁ ଗାଡ଼ିର ନେବୁ ତାର କେଉଁ ମାନେ କ'ଣ କହନ୍ତି ଭେରିଆଣ୍ଟଟା ନେବୁ, ସେଟା ବି ଆମର ଟିକେ ଡିସ୍କସ୍ ହେଇସାରିଛି। ବଟ୍ ଟିକେ ଯାଇକି ଜାଗା ଉପରେ ବୁଝିକିନି ଆସିବା, ଆଉ ପେମେଣ୍ଟର କ'ଣ ପ୍ରୋସିଡ଼ିଓର ଅଛି ସେସବୁ ବି ବୁଝି ବୁଝାକି ଆସିବା। ତ ମାନେ ଆଜି କିଛି ବୁକିଂ ହେଉନି, ଆମେ ଖାଲି ଯାଉଛୁ ବୁଝିବା ପାଇଁ। ଆଉ ଆମେ ଯେହେତୁ ଯାଉଛୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯାଉଛୁ। ଚାଲ ବୁଝିକି ଆସିବା। ଚାଲ ଯିବା।
ଯେତେବେଳେ ବସି ବାକି ଦେଇକି
ଆରେ ବାह, ଏଇ ଯେ କେତେ ଗୁଡ଼େ ଏଇ ଫୁଲଟା ଫୁଟିଛି। ଏଇ ଫୁଲଟା ବଢ଼ିଆ, କେତେ ଗୁଡ଼େ ଫୁଟିଛି ତ ମାଳତୀ, ବାସ୍ନା ବି ମସ୍ତ।
ମୁଁ କରିଦେଇଛି।
ତମ ବାବା କୁଆଡ଼େ ଯାଉଛ?
ମୁଁ ଯାଉଛି ଆଳୁ ପିଆଜ ଆଣି।
ଆଳୁ ପିଆଜ। ବାବା ଚାଲିଲେ ଆଳୁ ପିଆଜ ଆଣି। ଚାଲ ଆମେ ଯିବା। Let's go, let's go, let's go, let's go. ହଁ ସାଙ୍ଗମାନେ, ଆମେ ଯାଇଥିଲୁ ବୁଲିବା ପାଇଁ ଆଉ ବୁଲିକି ଆସିଲୁ। ବୁଲିବା ପାଇଁ ତ ଯାଇନଥିଲୁ, ଯେଉଁ କାମରେ ଯାଇଥିଲୁ ସେ କାମରେ ଟିକେ ବେଶୀ ବ୍ୟସ୍ତ ହେଇଗଲୁ, ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିଲୁନି। ମାମା ଏଇଠି ଶୋ ଶୋ ଏଇଠି। ତ ମାମାକୁ ଆମେ ଘରେ ଛାଡ଼ିକି ପଳେଇଥିଲେ, ନାଇଁ ମାମା? ତ ଆମେ ଆସିଲୁ ପୁରା ଦିନ ଦ୍ୱିପହର 3ଟା ବେଳକୁ, ଆଉ ଏବେ ଟାଇମ୍ 4ଟା ହେଇଗଲାଣି। ବାବୁ ତାଙ୍କର ଗାଧେଇ ପାଧେଇକି ଆସିଲା ପରେ ମୁଁ ଜଣେଇବି ଘରେ କ'ଣ ଖାଇବା ହେଇଛି। ବୋଉ ଆମ ପାଇଁ ବନେଇଛନ୍ତି, ତାକୁ ଖାଇବା। ଆଉ ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଚାଲ ଆମେ ଆମର ଖାଇବା। ଏଠି ଯେତେ ସବୁ ନଙ୍ଗୁଳ ଗୁଡ଼ା ସେମାନଙ୍କୁ କେହି ଅନାଅନି। ଏଇଟା କିଏ? ୟା ମୁହଁଟା ଦେଖିଲ, କେଡ଼େ ଜୋର ରାଗିକିନି ଅଛି, କେଡ଼େ ବଡ଼ ମୁହଁ କରିଛି। ଏମିତି କ'ଣ ଅନଉଛୁ? ହଁ, ଲୋକ।
ଡାଲି।
ଡାଲି ଢାଳିବୁନି। ଡାଲି ଆଜି ଆମର ହେଇଛି, ଭାତ ହେଇଛି, ଆଜି କଲରା ଆଳୁ ଭଜା ହେଇଛି ଆଉ ଶାଗ ହେଇଛି। ଖାଇବୁ ଭାତ? ମୋ ସ୍ୱାମୀ କେତେ ଭଲ ଦେଖ। ମୋ ଝିଅର ଦେହ ଖରାପ ହେଇଛି, ସେଥିପାଇଁ ସେ ଥଣ୍ଡା ଜିନିଷ କିଛି ଖାଇପାରିବନି। ମୋତେ ପାଖାପାଖି 7 ଦିନ ହେବ ମାନେ ଲସି ପିଇବାକୁ ଇଚ୍ଛା ହେଉଛି, 7 ଦିନ ହେବ। ଆଉ ପ୍ରଥମେ ତ ମୋତେ ମନା କଲେ, କହିଲେ କି ନାଇଁ ଆସି ଆଣି ହେବନି, ଆଣି ହେବନି, ଆଣି ହେବନି। କିନ୍ତୁ ଏବେ ଧରିକି ଆସିଛନ୍ତି, ଯେଉଁଟା ମୋତେ ଝିଅଠୁ ଲୁଚେଇକି ପିଇବାକୁ ପଡ଼ିବ, କାରଣ ତାକୁ ତାର ଜ୍ୱର ଏବେ ଜଷ୍ଟ ମାନେ ସରିଛି, ଜ୍ୱରଟା ଏବେ ଯାଇଛି ଜଷ୍ଟ। ତ ମୁଁ ଦେଖେଇ ଦେଉଛି, 2ଟା ଲସି ଆସିଛି। କାହା କାହା ପାଇଁ ଆଣିଛନ୍ତି କେଜାଣି, ମୁଁ ତ ଗୋଟେ ପିଇବି ଗ୍ୟାରେଣ୍ଟି। ବାବୁ, କାହା ପାଇଁ ଆଣିଛ? ନା ଅଧା ଅଧା ସମସ୍ତେ ପିଇବା? ଏଇଟା ହେଉଛି ଲସି, ଦେଖ ପ୍ୟାକିଂ କେତେ ସୁନ୍ଦର ହେଇଛି।
ଗୋଟେ ଗ୍ଲାସ୍ ସମସ୍ତଙ୍କର ଆଉ ଗୋଟେ ଗ୍ଲାସ୍ ତୋର।
ଗୋଟେ ଗ୍ଲାସ୍ ସମସ୍ତଙ୍କର, ମାନେ ଆଉ ଗୋଟେ ଗ୍ଲାସ୍ ମୋର?
ହୁଁ।
କାହିଁକି ଏମିତି? ମତେ ଲାଗିଲା ଚାରି ଜଣ ତ ଅଧା ଅଧା।
ଜଣଙ୍କର ସୁଗାର, ଜଣଙ୍କର କୋଲେଷ୍ଟ୍ରଲ,
ହଁ, ଜଣଙ୍କର ତ ସୁଗାର, ହଁ, ଜଣଙ୍କର କୋଲେଷ୍ଟ୍ରଲ, ରାଇଟ୍।
ଜଣଙ୍କର ଥଣ୍ଡା, ମୁଁ ଏକଲା ବଞ୍ଚିଛି।
ରାଇଟ୍। ବୋଉଙ୍କୁ ସୁଗାର ତ ସିଏ ଖାଇବେନି, ବାବାଙ୍କୁ କୋଲେଷ୍ଟ୍ରଲ। କୋଲେଷ୍ଟ୍ରଲ ସହିତ କ'ଣ ସମ୍ପର୍କ ଅଛି? ମିଠା ବି ଖାଆନ୍ତିନି ନା କ'ଣ?
ଦହି ରାବିଡ଼ି ସବୁ ପଡ଼ିଛି ମା।
ଓହୋ, କ୍ଷୀର ଫିରଠୁ ବଞ୍ଚିବାକୁ ପଡ଼ିବ ନା କ'ଣ?
ହୁଁ।
କୋଲେଷ୍ଟ୍ରଲ କ୍ଷୀର ବଞ୍ଚିବାକୁ ପଡ଼ିବ ପକ୍କା।
ହୁଁ।
ବଢ଼ିଆ ହେଇଛି, ସିରିୟସଲି ବଢ଼ିଆ ହେଇଛି। ଆଉ ମାମାର ଥଣ୍ଡା, ତେଣୁ ସେ ପିଇବନି। ମାନେ ଗୋଟେ ଅଲଗା ପ୍ରକାର ସିଚୁଏସନ୍ସ ଚାଲିଛି ନା। ତ ଦେଖ ମୋର ସାର୍, ଚିୟର୍ସ କରିବ ମସ୍ତ। ସାର୍, ଚିୟର୍ସ କରିବ, ଚିୟର୍ସ।
ଖୋଲୁଛୁ। ଏଇଟା ଯୋଉ ଆଁ? ଭଲ ନାହିଁ? ଏଇଟା କହିଲା ତ?
କୋଉଠୁ ଆଣିଲ?
ଏଇଟା ଯୋଉ ପାଣି କୋଇଲିରେ ଗୋଟେ ଦେଖିଛୁ, ଇଏ ଅଛି କି ନା ଦେଖିଛୁ?
ପାଣି କୋଇଲିରେ ତ ଲସି।
ହଁ।
ବଢ଼ିଆ ଲସି।
ତାର ପୁଅଟା ବନେଇ, ତାର ପୁଅ ଏଇଠି ଯାଜପୁର ରୋଡରେ ଖୋଲିଛି ଗୋଟେ।
ବଢ଼ିଆ ହେଇଛି ସାର୍।
ବଢ଼ିଆ ହେଇଛି ନା?
ବହୁତ ବଢ଼ିଆ ଟେଷ୍ଟ ହେଇଛି। କେତେ ଟଙ୍କା ନେଉଛି? 50 ଟଙ୍କା?
50 ଟଙ୍କା।
ଲାଗିଲା ମୋର। ଦେଖ, ପୁରା ଗଜବ ରାବିଡ଼ି ଲସି ହେଇଛି। ଏବେ ନା ଗୋଟେ ବାର୍ଥଡେ ପାର୍ଟି ଆଟେଣ୍ଡ କରିଯିବା। ଆମ ଘର ସାଇଡ଼୍ରେ ଜଣେ ଭାଇ ଅଛନ୍ତି, ତାଙ୍କ ପୁଅର ବାର୍ଥଡେ, ତ ସିଏ ଡାକିଛନ୍ତି କି ଆସିବ ଆଉ 8ଟା ବେଳେ ଆଟେଣ୍ଡ କରିବ ବୋଲି। ତ ସେଠିକି ଯିବା। ଆଉ ତାଙ୍କର କେକ୍ କଟିଂ ଅଛି, ଆଉ କ'ଣ ପ୍ଲାନ୍ ଅଛି ଦେଖିକି ଆସିବା। ଆଉ ତାଙ୍କୁ ଗିଫ୍ଟ ଦେବାର ଥିଲା ଗୋଟେ। କ'ଣ ଦେବୁ କ'ଣ ଦେବୁ ଗିଫ୍ଟ, ଆମେ ହଠାତ୍ ବି ଜାଣିଲୁ, ମାନେ ଏଇ ସନ୍ଧ୍ୟା 7:30 ବେଳକୁ ଜାଣୁଛୁ ଯେ ଆମକୁ 8ଟା ବେଳେ ଆଟେଣ୍ଡ କରିବାର ଅଛି। ତ ପାଖରୁ ଆମେ ଗୋଟେ ସେଲିବ୍ରେସନ୍ ପ୍ୟାକ୍ ଧରିକି ପଳେଇ ଆସିଛୁ, ଯେଉଁ ଚକୋଲେଟ୍ର ସେଲିବ୍ରେସନ୍ ପ୍ୟାକ୍। ତ ସେଇଟା ଦେଇଦେବା। ଛୋଟ ଛୁଆମାନେ ତ ଚକୋଲେଟ୍ ଏମିତି ହିଁ ପସନ୍ଦ କରନ୍ତି। ଆଗରୁ ଜାଣିଥିଲେ ଆମେ ଆଉ କିଛି ଗିଫ୍ଟର ପ୍ଲାନ୍ କରିପାରିଥାନ୍ତୁ। ସବୁଠୁ ବଢ଼ିଆ, ମୋ ଝିଅ ପଳେଇଲା ଲୁଚେଇବା। ସବୁଠୁ ଭଲ ଗିଫ୍ଟ ହେଉଛି କ'ଣ ଜାଣିଛନ୍ତି? ଖାମରେ ପଇସା ପୁରେଇ ଦେଇଦେବ, ତମର ବି ସମୟ ବଞ୍ଚିବ, ସମସ୍ତଙ୍କର ସମୟ ବଞ୍ଚିବ। ସତ କହୁଛି। ମୋ ଝିଅ ପଳେଇଲା। କ'ଣ ହେଲା ମାମା? କ'ଣ କରୁଛୁ? କ'ଣ କରୁଛୁ? ତୁ ପାଠ ପଢୁଥିଲୁ ପରା?
ମୁଁ ପାଠ ନାଇଁ ନା, ମତେ ଜେଜେ।
ଆଉ କ'ଣ କରୁଛୁ? ଯା ଯା, ପାଠ ପଢୁ ଯା। ମାମା କିଛି ଜାଣିପାରିଲାନି। ଭଲ ହେଇଛି ସେ ନ ଜାଣୁ। ତାର ଏମିତି ବି କୃମିର ପ୍ରୋବ୍ଲେମ୍ ଅଛି, ଉପରେ ପୁଣି ଥଣ୍ଡା। ତ ଆମେ ଭାବିଥିଲୁ ଯିବୁ ବୋଲି, କିନ୍ତୁ ଯିବୁନି। କ'ଣ ପାଇଁ ନା ବାବୁ ଗୋଟେ କାମରେ ଫସି ଯାଇଛନ୍ତି, ଏବେ ଆଉ ବାହାରିବେନି ନା। ଯେଉଁ କାମରେ ଆମେ ଫସିଛୁ ସେଥିରୁ ବାହାରିବାଟା ଟିକେ ମୁସ୍କିଲ। ଆଉ କ'ଣ ଚାଲିଛି, 2 ଦିନ 3 ଦିନ ହେଲାଣି ଏଥିରେ ମୁଣ୍ଡଟା ଖରାପ ହେଇଯାଇଛି। ମାମା ଏପଟେ ପୁରା ରେଡ଼ି ହେଇଯାଇଛି ବର୍ଥଡେ ପାଇଁ। ମାମା ଦେଖି, ଇ ସି ମାମା କେତେ ସୁନ୍ଦର। ଟିକେ ଦୂରକୁ ଯା, ମାଳିଟା ଟିକେ ଦେଖେଇଦେ ମାଳିଟା। ମାମା, ଟିକେ ମାଳିଟା ଦେଖା। ସେ କୁଆଡ଼େ ଯାଉଛି ଦେଖୁନୁ। ହଁ, ଆସିଲ ପାଖକୁ ଆ, ପାଖକୁ ଆ। ଇ ସି, ଆଉ ଟିକେ ପାଖକୁ ଆ। ଇ ସି, ମୁଁ ପଳଉଛି ପାଖକୁ। ମାମା ଗୋଟେ ମାଳି ପିନ୍ଧିଛି, ରେନବୋ ମାଳି।
ଏ ବୋଉ ଚା ଗରମ କରୁଛି ନା ଦେଖିଲୁ। ନହେଲେ ତୁ ମୋ ପାଇଁ ଚା ଟିକେ ଧରିକି ଆନା।
ହଉ, ଆଣୁଛି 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 ତମ ପାଇଁ ଚା।
ମାଉ ମାଉ।
ଓ ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ।
ସେ ବାବା ନିଜେ ଚା ବନେଇବ।
ହଁ, ଠିକ୍ ଅଛି, ମୁଁ ଯାଉଛି ଚା ବନେଇକି ଆଣୁଛି। ଆଜି କ'ଣ ରୋଷେଇ କରିବା?